ଯେଭଳି ଭାବେ ତାଙ୍କର ଯେଉଁ ବନ୍ଧୁମାନେ ସୂଚନା ଦେଉଥିଲେ ଯେ ବାର ଆସୋସିଏସନର ଏକ ନମ୍ବରରେ ସେ ଥିଲେ ବାର କାଉନସିଲର ଏବଂ ବରିଷ୍ଠ ଓକିଲମାନେ ଆସି ପହଞ୍ଚିଛନ୍ତି। ପୀତବାସ ପଣ୍ଡା ଛାତ୍ର ଜୀବନରୁ ଆରମ୍ଭ କରିଥିଲେ, ତାଙ୍କର ଲୋକଙ୍କ ପାଇଁ ସେ କାମ କରୁଥିଲେ। କ'ଣ କହିବେ ତାଙ୍କର?
ବଡ଼ ପରିତାପର ବିଷୟ, ସୁପ୍ତ ସହରର ଗୋଟିଏ ମାତ୍ର ସ୍ୱର ଥିଲା,
ଆଜି କୁମାର ପୂର୍ଣ୍ଣିମା, ପୁରା ସହର ଉତ୍ସବ କରୁଥିଲା, ଏ ସମୟରେ ଏଭଳି ଗୋଟେ ଘଟଣା ଘଟିଲା।
ବିଶ୍ୱାସଯୋଗ୍ୟ ନୁହଁ। ଆମେ ଜଣେ ଭଲ ବନ୍ଧୁକୁ ହରାଇଲୁ। ଆମ ପାଇଁ ଯିଏ ସ୍ୱର ଉତ୍ତୋଳନ କରିପାରୁଥିଲା,
କିଏ ତାଙ୍କର ପୀତବାସ ପଣ୍ଡାଙ୍କର ଏମିତି ଶତ୍ରୁ କିଏ ଥାଇପାରେ?
ମୁଁ ତ ଭାବି ପାରୁନାହିଁ, ମୁଁ ଭାବି ପାରୁନାହିଁ ତାର ଶତ୍ରୁ କିଏ ଥିବ। ଯଦି ବି ଥାନ୍ତା, ଆମକୁ ନିଶ୍ଚୟ କିଛି ସୁରାଗ ମିଳିଥାନ୍ତା ତାର, ନିଶ୍ଚିନ୍ତ ଭାବରେ ଆମକୁ କହିଥାନ୍ତା।
ଇଏ ଗୋଟେ ସୁଚିନ୍ତିତ ଗୋଟେ ହତ୍ୟାକାଣ୍ଡ ଆମେ କହିପାରିବା।
ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ବୋଲି ମୋର ଉଦ୍ଦେଶ୍ୟ। କିଛି ନ ଜାଣିକିରି ମୁଁ
ତାଙ୍କର ଲିଡର କ୍ୱାଲିଟିକୁ ନେଇକି ଆପଣ କ'ଣ କହିବେ? କାରଣ ସେ ବ୍ରହ୍ମପୁର ବାର
ସେ ଓଡ଼ିଶାରେ ଏକ ନମ୍ବରରେ ଜିତିଥିଲା ବାର କାଉନସିଲ
ଏକ ନମ୍ବର ବାର କାଉନସିଲ, ଓଡ଼ିଶା ବାର କାଉନସିଲର ଏକ ନମ୍ବରରେ ଯିଏ ରହିଥିଲେ ସିଏ ହେଉଛନ୍ତି ପୀତବାସ ପଣ୍ଡା ଏବଂ ଛାତ୍ର ଜୀବନରୁ ଏସ୍ଏଫ୍ଆଇରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସିଏ ହେଉଛନ୍ତି ପୀତବାସ ପଣ୍ଡା ଏବଂ ବିଜେପିର ଗୋଟେ ଆଗଧାଡ଼ିର ନେତା ଥିଲେ, ସିଏ ହେଉଛନ୍ତି ପୀତବାସ ପଣ୍ଡା।
ମେମ୍ବରଟା ଏକ ନମ୍ବର।
ହଠାତ୍ ତାଙ୍କୁ ଏମିତି କିଏ କାହିଁକି ଗୁଳି କଲା, କାହିଁକି, କିଏ ତାଙ୍କର ଶତ୍ରୁ ଥିଲେ ଏବଂ ଏଇସବୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଆପଣ ଦେଖୁଥିବେ ଏଠି ବ୍ରହ୍ମପୁର ସହରର ନାଗରିକ କଥା କୁହନ୍ତୁ କିମ୍ବା ଆଇନଜୀବୀ କଥା କୁହନ୍ତୁ କିମ୍ବା ରାଜନେତା କଥା କୁହନ୍ତୁ, ସମସ୍ତେ ଏଠି ଏବେ ଏକାଠି ହେଇଛନ୍ତି। କାରଣ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ସହଜରେ ସହରବାସୀ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଆଜି କୁମାର ପୂର୍ଣ୍ଣିମା, ଆପଣ ଜାଣିଥିବେ ଯେଭଳି ଭାବେ କୁମାର ପୂର୍ଣ୍ଣିମାରେ ପୁରା ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇ ଉଠିଥିଲା, ଖୁସିର ମାହୋଲ ଥିଲା। ଏହି ସମୟରେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହେଇଛି। ଯେ ଡକ୍ଟର ରହିଛନ୍ତି ବି ଆଲୋଚନା କରିବା ଯେ କ'ଣ କହିବେ। ବର୍ତ୍ତମାନ ଦେଖନ୍ତୁ, ଆଉ ଯିଏ ମନ୍ତ୍ରୀ ରହିଛନ୍ତି, ପରିବହନ ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନା ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଡକ୍ଟରମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଏତେ ବଡ଼ ଘଟଣା ଘଟିଗଲା ସହରରେ ଏବଂ ଯିଏକି ବିଭୂତି ଭୂଷଣ ଜେନାଙ୍କର ଗୋଟେ ନିକଟତମ ଥିଲେ ପୀତବାସ ପଣ୍ଡା ଏବଂ ଏହି ସମୟରେ ତାଙ୍କୁ କାହିଁକି କିଏ କାହିଁକି ଗୁଳି କଲା, ଏସବୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସୁପରିଟେଣ୍ଡେଣ୍ଟ, ମେଡିକାଲ ସୁପରିଟେଣ୍ଡେଣ୍ଟ ଆସିଲେ ଆଲୋଚନା କରିବା। କ'ଣ କହିବେ ପୀତବାସ ପଣ୍ଡାକୁ କ'ଣ ହେଇଛି ବର୍ତ୍ତମାନ?
ନେଇକି ଯିବୁ ଏଇଖିଣି, ଏକ୍ସରେ ବି କରାହବ, ତାପରେ ଯାହା ପିଏମ୍ ହବ ତାର
ହଁ, କେତେଟା ଗୁଳି ବାଜିଛି କ'ଣ ଜଣା?
ସେଇଟା ଜଣା ପଡ଼ିବ, ସେଇଟା ଜଣା ପଡ଼ିବ। ପିଏମ୍
ହଁ, ବର୍ତ୍ତମାନ ପୋଷ୍ଟମର୍ଟମ ହେଇପାରିବ, ହେଇଯିବ
କଲେକ୍ଟର ସାର୍ ଦେବେ।
ତ? ଦେଖନ୍ତୁ, ଯାହା ସୁପରିଟେଣ୍ଡେଣ୍ଟ ସୂଚନା ଦେଉଥିଲେ ବ୍ରହ୍ମପୁର ଏମକେସିଜିର ଯେ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି ଏବଂ ବର୍ତ୍ତମାନ ହିଁ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୁରାପୁରି ଭାବେ ଯଦି କହିବା ତାହେଲେ ପୁରା ସହର ବର୍ତ୍ତମାନ ଗୋଟେ ଉତ୍ସବ ମୁଖର ଥିଲାବେଳେ ଏଭଳି ଘଟଣା ନିହାତି ଭାବେ ସମସ୍ତଙ୍କ ମନକୁ ଦୁଃଖ ଦେଇଛି। ହଁ, ଦେଖନ୍ତୁ, ଯେତେବେଳେ ପୀତବାସ ପଣ୍ଡା ତାଙ୍କ ଘର ବ୍ରହ୍ମାନଗର କୁ ଯାଉଥିଲେ, ସେଇ ସମୟରେ ଦୁର୍ବୃତ୍ତମାନେ ମୋଟର ସାଇକେଲରେ ଆସିଥିଲେ ଏବଂ ପାଖାପାଖି 2ରୁ 3 ଜଣ ମୋଟର ସାଇକେଲରେ ଯାହା ବସିଥିଲେ ଏବଂ ଅତି ନିକଟରୁ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲେ, ଯାହାକି ତାଙ୍କର ଡାହାଣ ପଟ ଛାତିକୁ ସିଧାସଳଖ ଭାବେ ଗୁଳି ବାଜିଥିଲା। ଏବଂ ଯାହା ଆମେ ଡକ୍ଟରଙ୍କ ଠାରୁ ମଧ୍ୟ ନେଉଥିଲୁ ଖବର ଯେ ବର୍ତ୍ତମାନ ତାଙ୍କର ତୁରନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ଅଣାଯାଇଥିଲା ଏବଂ ଏହି ସମୟରେ ପୀତବାସ ପଣ୍ଡାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ପୁରା ନିକଟରୁ ଗୁଳି କରିଥିଲେ। ଯେ କ'ଣ କହିବେ, କେତେ ବର୍ଷ କେମିତି ଥିଲେ ପୀତବାସ ପଣ୍ଡା ଜଣେ ନେତା ହିସାବରେ?
କହିପାରିନୁ ସମୟ ସେ ମୋ ବଡ଼ ଭାଇ ଭଳିଆ ଥିଲା। ସବୁ ବିପଦ ଯେତେ ସୁଖ ଦୁଃଖରେ ଥିଲା।
ଆଜିର ଭଳି ଦିନରେ ଗୋଟେ ମାନେ ପାଟିରେ ଆଉ ଭାଷା ଆସୁନି ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବେ ଯଦି କହିବା ତାହେଲେ ଆଉ ପାଟିରେ କାହାର ସେମିତି ଭାଷା ଆସୁନି, କାରଣ କିଏ ଭାବିପାରି ନଥିଲା କି ଯିଏ ବି ବର୍ତ୍ତମାନ ଶୁଣୁଛନ୍ତି ପୀତବାସ ପଣ୍ଡାକୁ କ୍ଷମା କରିବେ, ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କଲା ଏବଂ କ'ଣ ତାଙ୍କର ଆଗରୁ ଶତ୍ରୁତା ଥିଲା କି ଏ କୌଣସି ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଭାଇ ସାଇଡ୍ ଦେଲ ଏ ଭାଇ। ହଁ ଭାଇ, ସାଇଡ୍ ହଉନ, ସାଇଡ୍ ହୁଅ ଭାଇ।
ଏବଂ ଯଦି ଦେଖିବା ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଏମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଭିଡ଼ ଜମେଇଛନ୍ତି।
କଣ କରିଦବ ତମେ ଯାଇକି? ସାଇଡ୍ ହଉନ।
ବିଶେଷ କରିକି ଯେଉଁ ବିଜେପିର ନେତା କଥା କୁହନ୍ତୁ କିମ୍ବା କୌଣସି ତାଙ୍କର ସମ୍ପର୍କୀୟ କଥା କୁହନ୍ତୁ, ଆଇନଜୀବୀ କଥା କୁହନ୍ତୁ, ସମସ୍ତେ ଆସି ମେଡିକାଲରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଇଏ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। କେମିତି ଜାଣିଛନ୍ତି ପୀତବାସ ପଣ୍ଡାଙ୍କୁ ଆପଣ?
ଆଜ୍ଞା, ମୁଁ ତ ସେ ମୋରଠୁ 3 ବର୍ଷ ଛୋଟ।
କଲେଜ ପଢ଼ିଲାଠୁ ମୁଁ ତାକୁ ଜାଣିଛି। ତା ପାଖରେ ଯେଉଁ ଲିଡରସିପ୍ ମାନେ ଲିଡରସିପ୍, ବୋଧେ ଗଞ୍ଜାମ ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାରେ ତାର ଭଳି ଗୋଟେ ଲିଡର ମିଳିବାଟା ଏତେ ସହଜ ନୁହଁ।
ଗୋଟେ ଲିଡର କ୍ୱାଲିଟି ଥିଲା
ଆଉ ସେ ସବୁବେଳେ, ସେ କେବେ ହେଲେ ନିଜେ ଦେଖେନି ଯେ ତା ନିଜ ପାଇଁ, ନିଜ ସ୍ୱାର୍ଥକୁ ସେ ସବୁବେଳେ ପରିତ୍ୟାଗ କରିଦିଏ ଛାତ୍ର ଜୀବନ।
ଛାତ୍ର ଜୀବନରୁ। ଯେମିତି ମୁଁ ଜାଣିଛି, ଛାତ୍ର ଜୀବନରୁ ଖଲିକୋଟ କଲେଜରେ ମଧ୍ୟ ସେ ଏସ୍ଏଫ୍ଆଇରେ ସେ ତାଙ୍କର ଛାତ୍ର ଜୀବନ ତାଙ୍କର ଆରମ୍ଭ କରିଥିଲେ, ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏବଂ ଦେଖୁଥିବେ ତାଙ୍କର ଶୁଭେଚ୍ଛୁମାନେ, ତାଙ୍କର ବନ୍ଧୁମାନେ ରହିଛନ୍ତି ଯେ କ'ଣ କହିବେ, ଗୋଟେ ଛାତ୍ର ନେତା ଥିଲେ, ଛାତ୍ର ଆପଣ ଜାଣିଥିଲେ,
ଭାଇ, ମୋତେ କ୍ଷମା କରନ୍ତୁ, କିଛି କହିପାରିବିନି ମୁଁ ଏବେ। ବର୍ତ୍ତମାନ ବ୍ରହ୍ମପୁର ସିଚୁଏସନ୍ ଆପଣ ୱାଚ୍ କରନ୍ତୁ। ଘର ପାଖରେ ଗୋଟେ ଓକିଲକୁ ଯାଇକି ମାରୁଛନ୍ତି, ତାଠୁ ଆଉ ବଡ଼ ଦୁର୍ଭାଗ୍ୟ ଜିନିଷ କ'ଣ ହେବ ବୋଲେ ଏମାନଙ୍କୁ ଡାଇରେକ୍ଟ ମାରୁଛନ୍ତି ଗୋଟେ ସିନିୟର ଓକିଲକୁ ଘର ପାଖକୁ।
ଗୋଟେ ଜଣାଶୁଣା ନାଁ ଥିଲା, ଓଡ଼ିଶା ସାରା ଜାଣିଥିଲେ ତାଙ୍କୁ।
ଓଡ଼ିଶାରେ ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ ଷ୍ଟେଟ୍ ବାର୍ କାଉନସିଲ୍ ଏକ ନମ୍ବର ଆସିଥିଲେ। ଏଇଟା କୁଚକ୍ର ଭାବେ ଏଇଟା ଇଣ୍ଟେନସନ୍ ମାରିଛନ୍ତି। ଆର ନିହାତି ସିବିଆଇ ଇନକ୍ୱାରି ଦରକାର। ସରକାର ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରନ୍ତୁ, ଭଲ ହେବ। ଆଉ ତାହେଲେ ଆଉ କିଛି କରିପାରିବେନି ଆମେ ଶାସନ।
ଦେଖନ୍ତୁ, କ'ଣ କହିବେ, ଆପଣଙ୍କର ଜଣେ ବନ୍ଧୁ ଯିଏକି କଲେଜ ସମୟରୁ ଛାତ୍ର ଜୀବନର ରାଜନୀତି ଆରମ୍ଭ କରିଥିଲେ, ଆଉ ସେ ନାହାନ୍ତି, ପୀତବାସ ପଣ୍ଡା।
ଆଜ୍ଞା, 45 ବର୍ଷର ବନ୍ଧୁ, ଜନ୍ମରୁ ସେ ଲୋକଙ୍କ ପାଇଁ ଲଢ଼ି ଲଢ଼ି ଆସିଛି। ସେ ପୁରା ଜିରୋରୁ ଆଜ୍ଞା ଗୋଟେ ଲେଭେଲକୁ ଆସିଲା ଲୋକଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ। ଦୁଃଖର ବିଷୟ, ବାର କାଉନସିଲରେ ଆମର ହାଇଏଷ୍ଟ ଭୋଟ ପାଇକି ଏଠି ବାର କାଉନସିଲରେ ଜିତିଲେ। ଗୋଟେ ଆଇନଜୀବୀ ତା ଘରକୁ ତା ରାତିରେ ଯଦି ଯିବନି କୁଆଡ଼େ ଯିବ? ଆମେ ପ୍ରତ୍ୟେକ ଲୋକ ଯିଏ ଅଛନ୍ତି ଆମେ ସମସ୍ତେ ଘରକୁ ଯିବା। ଘରକୁ ଯିବା ରାସ୍ତାରେ ଯଦି ତାକୁ ମାରିବେ ଆମେ କହିବା କାହାକୁ ଆଜ୍ଞା? ଅତ୍ୟନ୍ତ ଦୁଃଖଦ, ଲଜ୍ଜାଜନକ। ଆଜି କୁମାର ପୂର୍ଣ୍ଣିମା ଭଳିଆ ଦିବସରେ।